ହଁ, କାହିଁ ହବନି? ବଢ଼ିଆ ଲାଗୁଛି। ଏଇଟା ହାଫ୍ଟା।
40 ଟଙ୍କା।
ଏଇଟା ଏତେ ବଢ଼ିଆ ଦେଖାଯାଉଛି, ମାନେ ଘୁଗୁନିର ଟେଷ୍ଟ ବି ମାନେ ପୁରା ଅଥେଣ୍ଟିକ୍ ଘୁଗୁନି ଯେମିତି ଲାଗେ, ପୁରା ଡିଟୋ ସେଇଭଳିଆ ଲାଗୁଛି।
नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ହେଉଛି ଦହିବରା ଦିବସ, ମାର୍ଚ୍ଚ 1 ଦହିବରା ଦିବସ। ତ କଟକର କେତେଟା not so hyped in social media but really hyped in reality, ତ ସେଇଭଳିଆ ଜାଗାକୁ ଆମେ ସବୁ ଯିବା। ତା ପୂର୍ବରୁ ଗୋଟେ ସ୍ୟାଡ୍ ନ୍ୟୁଜ୍, ଆପଣମାନେ ଜାଣିଥିବେ କି ମୋ ଇନଷ୍ଟାଗ୍ରାମ ଆଇଡି ହ୍ୟାକ୍ ହେଇଯାଇଛି। ତ ସେଥିରେ ମୋର ଥିଲେ 23,000ରୁ ଅଧିକ ଫଲୋଅର୍ସ। ତ ଯେଉଁମାନେ ଏପର୍ଯ୍ୟନ୍ତ ଯାଇକି ମୋ ଆଇଡି ବିଷୟରେ ଜାଣିନାହାନ୍ତି, ନୂଆ ଆଇଡି ମୁଁ ଖୋଲି ସାରିଛି। ଏଇଠି ଅଛି ଆଇଡ଼ିଟା, ଆପଣମାନେ ଦେଖିପାରୁଥିବେ। ତ ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ମେନସନ୍ କରନ୍ତୁ, ସେୟାର କରନ୍ତୁ। ସବୁ ଦିଗକୁ ମୁଁ ଷ୍ଟୋରି ଦେବି, ରିପ୍ଲାଏ କରିବି, ସବୁ କରିବି। ମେସେଜ୍ କରନ୍ତୁ, କଥା ହେବା, ସବୁ ହେବ। ତ ଯେମିତି ଆଗରୁ ବି ମୁଁ କରୁଥିଲି, ଏବେ ବି ମୁଁ କରୁଛି। ତ ପ୍ଲିଜ୍ ଜଲ୍ଦି ଜଲ୍ଦି କେବଳ ସର୍ଚ୍ଚ କରିବେ ଦ ଫନି ବ୍ଲଗର। ଫାର୍ଷ୍ଟ ଆକାଉଣ୍ଟ ଯେଉଁଟା ଆସିବ, 700 ଭଳିଆ ସବସ୍କ୍ରାଇବ୍ ଫଲୋଅର୍ସ ଥିବେ ଆଉ ତା ଦେହରେ ଗୋଟିଏ ପୋଷ୍ଟ ହେଇଛି। ତ ଆପଣମାନେ ଆରାମସେ ଏଇଟା ଫଲୋ କରିପାରିବେ। ତ ଡିପି ଅଛି ଗୋଟେ ସ୍କାଏ କଲର୍ ସାର୍ଟର ଡିପି ଆପଣଙ୍କୁ ସେଥିରେ ମିଳିଯିବ। ମୋରି ଗୋଟିଏ ଫଟୋ ହିଁ ଅଛି। ତ ପ୍ଲିଜ୍ ଜଲ୍ଦି ଜଲ୍ଦି, ଭାଇର ଗୋଟେ ଛୋଟ ରିକ୍ୱେଷ୍ଟ, 20,000 ଫ୍ୟାମିଲି ଆମର ଥିଲା, ତ ଆଟଲିଷ୍ଟ 2-3 ହଜାର ତ ହେଇଯାଉ। ଆଜି ଯେଉଁମାନେ ବି ସବୁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ବି ଅଛି ଲିଙ୍କଟା, ପିନ୍ଡ କମେଣ୍ଟରେ ବି ଅଛି, ନହେଲେ ଖାଲି ଯଦି ଆପଣ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ, ତାହେଲେ ବି ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଯିବା, ଦହିବରା ଖାଇବା। ଆଜି ଦିନ ସାରା ଦହିବରା ମାଟଟା ହେବ। ତିନିଟା ଚାରିଟା ଲୋକେସନରେ ଦହିବରା ଖାଇବା, ଭଲ ଭଲ ଦହିବରା, ମାନେ ଯେଉଁଟାକି not show ହାଇପ୍ଡ। ଯେମିତିକି କହିଲି, ସୋସିଆଲ ମିଡ଼ିଆରେ ଲୋକ ବେଶୀ ଜାଣିନାହାନ୍ତି, କିନ୍ତୁ ରିଆଲିଟିରେ ତାଙ୍କର ପ୍ରବଳ ଭିଡ଼, ପ୍ରବଳ ବେପାର। ଚାଲନ୍ତୁ ଯିବା, ଦେଖିବା। ତା ପୂର୍ବରୁ ଟିକେ ଇନଷ୍ଟାଗ୍ରାମରେ ଦ ଫନି ବ୍ଲଗର ସର୍ଚ୍ଚ କରିକି ମୋ ନୂଆ ଆଇଡ଼ିକୁ ପ୍ଲିଜ୍ ଫଲୋ କରିଦିଅନ୍ତୁ। ଆମର ଦହିବରା ଦିବସରେ ଆଜି ସ୍ପେଶିଆଲ ହେଉଛି ମାଛ ଝୋଳ, ଯେଉଁଟାକି ଆମ ଘରେ କେବେ ହୁଏନି, ଖାଲି ସପ୍ତାହକୁ ତିନି ଥର ଖଣ୍ଡେ ହୁଏ। ଏ ହେଉଛି କଥା। ବନ୍ଦ କରିଦେ, ବନ୍ଦ କରିଦେ, ରଖିଦେ। ତ ବଡ଼ ବଡ଼ ମାଛ ଆଇଛି। ମୁଁ ଏବେ ଯାଉଛି ଦହିବରା ଖାଇକି ଆସେ, ତାପରେ ଆସି ମାଛ ତରକାରୀ ଭାତ ଖାଇବା। ଆଉ ଦହିବରା ଦିବସର ପ୍ରଥମ ଲୋକେସନ୍ ଏଇଠି ଗୌରୀଶଙ୍କର ପାର୍କ, ତାର ପଛପଟରେ। ଆଉ ବାକି ଦେଖିବା କ'ଣ ଦହିବରା ଅଛି, କେମିତି ଅଛି। ଏଠି ମୁଁ କେବେ ବି ଟେଷ୍ଟ କରିନାହିଁ, ଏଇଠୁ ଖାଇଛି। ତ ସିଏ କହିଲା ଏଠି ଭଲ ଲାଗେ, ତ ଯିବା ଦେଖିବା। ଲୋକେସନଟା ହେଉଛି ଆମର ଗୌରୀଶଙ୍କର ପାର୍କ, ଏଇଟା ତାର ଜଷ୍ଟ ପଛରେ। ଏଇଠି ଭାଇ ଆପଣଙ୍କୁ ଗୋଟେ ଅଟୋ କନଭର୍ଟେବଲ୍ ହେଇଛି, ଏଇଠି ଆପଣ ଆସି ଖାଇପାରିବେ। ଏଇଟା ହେଉଛି ଆମର ପ୍ରଥମ ଦହିବରା। ତ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲେଟ୍ର 30 ଟଙ୍କା, ମାନେ ପ୍ଲେଟ୍ର ପ୍ରାଇସ୍ 30 ଟଙ୍କା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ବରା, ପାଞ୍ଚଟା ବରା ଦେଇଛନ୍ତି 30 ଟଙ୍କାରେ। ହାଫ୍ ପ୍ଲେଟ୍ 30, ଫୁଲ୍ ପ୍ଲେଟ୍ 40। ତ ମାନେ ପାଞ୍ଚଟା ବରା, ଘୁଗୁନି ବି ରାଇଟ୍ ଆମାଉଣ୍ଟ ଅଫ୍, ଆଉ ଆଳୁଦମ ଟିକେ କମ୍ ଦେଇଛନ୍ତି। ଆପଣ ନେକ୍ସଟ ଟାଇମ୍ ଯାଇ ମାଗିଦେବେ, କାରଣ ଆମର ଯଦି ଆଳୁଦମ ଆଉ ଘୁଗୁନି ଆମେ ନେକ୍ସଟ ଟାଇମ୍ ନ ମାଗିବା, ତାହେଲେ ଆମେ କଟକିଆ ନୁହଁ। ତାପରେ ସେଉ ଲାଷ୍ଟକୁ, ତା ଦେହରେ ପିଆଜ ଟିକେ, ବ୍ଲାକ୍ ସଲ୍ଟ। ତ ଅବିକା ଟେଷ୍ଟ କରିବା, ଡାଇରେକ୍ଟ ଆଳୁଦମରୁ ହିଁ ଟେଷ୍ଟ କରିବା। ଏଇଟା ତ ମେନ୍ ଜିନିଷ। ମାନେ କଟକ ଆଳୁଦମର ଗୋଟେ ଚାର୍ମ ଅଲଗା ଥାଏ। ମାନେ ସେଇ ଯେଉଁ ଗୋଟେ ଆଳୁ ପୁରା ପ୍ଲେନ୍, ଆପଣ ଯେତେବେଳେ ମାନେ ଗୋଟେ ଆଳୁ ପୁରା ଟିକେ ଝୋଳ ଆପଣ ଯେତେବେଳେ ପୁରା ଖାଇବେ, ମାନେ ସେ ଆଳୁଟା ହିଁ ମାନେ ଗୋଟେ ନର୍ମାଲ କ'ଣ ଆଳୁ, ମାନେ ମୁଁ ବୁଝେଇ ପାରୁନି କଥାଟା। ନର୍ମାଲି ଆମର ଆଳୁଟା ଆଳୁ ଭଳିଆ ଲାଗେ, କିନ୍ତୁ ଏଥିରେ ଆଳୁଟା ଟିକେ ମସାଲେଦାର ଲାଗିବ। ମାନେ ଆପଣ ଚୋବଉଥିବେ, ପ୍ରତି ଟାଇମ୍ରେ ଆପଣ ମସଲାଟା ଫିଲ୍ ହେବ। ବହୁତ ହି ବଢ଼ିଆ। ଆଉ ଖରା ଜବର ହେଉଛି। ବାକି ଦହିବରାର ଟିକେ ଦେଖିଦେବା ଟେକ୍ସଚର୍ କ'ଣ କେମିତି ଅଛି। ବହୁତ ହି ନରମ ଅଛି ଦହିବରା। ବାକି ଦହିବରା ଦେଖିବା କେମିତି ଲାଗୁଛି। ଦହିବରା ଡିସେଣ୍ଟ ଅଛି, ମାନେ ଜଷ୍ଟ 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 ପୁରା ଆମ ଦହିରୁ ବାହାରିଛି, ତା ଦେହରେ ପଡ଼ିଛି, ତ ଟିକେ ସେଇଭଳିଆ ଫିଲିଂଟା ଆସୁଛି। ବାକି ଘୁଗୁନି ବଢ଼ିଆ ଅଛି, ଆଳୁଦମ ବଢ଼ିଆ ଅଛି। 30 ଟଙ୍କାରେ 100% ବର୍ଥ। ତ ଆଉ ସବୁଠି ମୁଁ ଟ୍ରାଏ କରେ, ଲାଷ୍ଟକୁ ଆପଣଙ୍କୁ ଭର୍ଡିକ୍ଟ ଦେଇଦେବି କି ଆପଣ କେଉଁଠି ଆଖି ବୁଜିଯାଇ ଖାଇପାରିବେ। ତ ସମସ୍ତଙ୍କୁ ହାପି ଦହିବରା ଦିବସ। ଆଉ ଆପଣ ତ ଜାଣିଛନ୍ତି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି। ତ ପ୍ଲିଜ୍ ଜଲ୍ଦି ଜଲ୍ଦି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ପିନ୍ଡ କମେଣ୍ଟରେ ବି ମିଳିଯିବ ମୋ ନୂଆ ଇନଷ୍ଟାଗ୍ରାମ ଆଇଡି, ଆପଣ ସେଟା ଫଲୋ କରିପାରିବେ। ହାପି ଦହିବରା ଦିବସ କମେଣ୍ଟରେ ଥରେ ହେଇଯାଉ। ଆଉ ଆମର ଜନ୍ମଗତ ଅଧିକାର କିନ୍ତୁ ପିଆଜ ଆଉ ଲୁଣ ଆଣିପାରିଲି ନାହିଁ, କାରଣ ଲୋକଟି ଠିଆ ହେଇଥିଲା, ଲାଜ ମାଇଲା। ଆଉ ଗିଅ ନେକ୍ସଟ କୋଉଠି କୋଉଠି କହୁନ ନୟାଗଡ଼ ଚାଲ। ଏଇଟା ହେଉଛି କେବଳ ବରା ଆଉ ଆଳୁଦମ। ତାଙ୍କ ପାଖରେ ବରା, ଇଟିଲି ଫିଟିଲି ସବୁ ମିଳୁଛି। ଆଉ ଏଇଟା ହେଉଛି ନର୍ମାଲ ଆମର ଦହିବରା। ମୁଁ ତାଙ୍କୁ ହାଫ୍ କହିଥିଲି, ସେ କେତେ ଦେଇଛନ୍ତି ମୁଁ ଜାଣିନି। ମୋତେ କାହିଁ ଫୁଲ୍ ଫୁଲ୍ ଭଳିଆ ଲାଗୁଛି। ଏଇଟା ହାଫ୍ଟା?
40 ଟଙ୍କା।
ଏଇଟା ଏତେ ବଢ଼ିଆ ଦେଖାଯାଉଛି, ମାନେ ଅଧିକ ଅଧିକ ଦେଖାଯାଉଛି। ତ ଏଇ ହେଉଛି କଥା। ତାପରେ ଏଇଠି ଆମର ଜଗନ୍ନାଥ ଭାଇ ବି ଆସିଛନ୍ତି। ସିଏ ଅବିକା ଖାଉଥିଲେ, ମୁଁ ତାଙ୍କୁ ଯାଇ ପଛରୁ ଧପା ଦେଇଦେଲି। ଆଉ ଦେଖିବା ତାଙ୍କୁ କ'ଣ କେମିତି ଲାଗିଲା ପଚାରିଦେବା। ଆଉ ଏମିତି କହୁଥିଲି, ଆମର ଜଗନ୍ନାଥ ଭାଇ ବି ଆସିଥିଲେ ଖାଇବାକୁ। ଭାଇ, କ'ଣ କେମିତି ଲାଗିଲା?
ବଢ଼ିଆ ହିଁ ଅଛି। ତ ଏଇଠି ମୁଁ ରେଗୁଲାର ଖାଏ। ଲାଇକ୍ ୟାର ଗୋଟେ ପ୍ଲସ୍ ମୋତେ ଲାଗେ କି ମାନେ ଏତେ ପେଟ ଖରାପ ହୁଏନି, ଭଲ ସ୍ପାଇସେସ୍ ୟୁଜ୍ ହୁଏ, ଭଲ।
ବାସ୍ନା ତ ବଢ଼ିଆ ହେଉଛି।
ଅଏଲ୍ ଆଉ ସ୍ପାଇସ୍, ମାନେ ରେଗୁଲାର ମୁଁ ଏଇଠି ଖାଏ, ମୋ ପେଟ ଫେଟ ଖରାପ ହୁଏନି। ବହୁତ ଜାଗାରେ ରିସ୍କି ହେଇଯାଏ, ଖାଇଦେବ ତାପରେ ପେଟ ଫେଟ ଖରାପ ହେଇଯିବ।
ଆଚ୍ଛା, ଆଜି ଆମର ଗୋଟେ ବଢ଼ିଆ ଜିନିଷ ହେଇଛି ଟାଇମ୍ ସ୍କୋୟାରରେ, କ'ଣ ଟିକେ ତା ବିଷୟରେ ଟିକେ ଡିଟେଲ୍ସ କହିଦେଲ।
ତ ଟାଇମ୍ ସ୍କୋୟାରରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁକି କଟକ ଆନ୍ଥମକୁ ଆମେ ସେଇଠି ଏୟାର କରେଇଲୁ। ଆଉ ଦିନ ସାରା, ଆଜି ଦିନ ସାରା ବି ଆପଣ ଯଦି ଟାଇମ୍ ସ୍କୋୟାରରେ ଯାଉଥିବେ ତ ସେଇଠି ଆପଣଙ୍କୁ ମଝିରେ ମଝିରେ ଇଣ୍ଟରଭାଲ୍ସ ଦେଖିବାକୁ ମିଳିବ। ଆଜି ଡେ ଷ୍ଟାର୍ଟରୁ ହିଁ ଆମେ ଆଡ଼୍ କରିଦେଇଛୁ। ତ ବହୁତ ଜଣ ଗ୍ଲୋବାଲ ଓଡ଼ିଆ କମ୍ୟୁନିଟିଜ୍ର ସେମାନେ ବହୁତ ହି ଖୁସି ଅଛନ୍ତି। ପ୍ଲସ୍ କି ସେମାନଙ୍କର ମାନେ ଦହିବରା ଗୋଟେ ହଠାତ୍ କିନା ନ୍ୟୁୟର୍କରେ ଦେଖିଲା ବେଳକୁ।
ମାନେ ଦହିବରା ଦିବସରେ ସ୍ପେଶିଆଲ ଆମର ସେଇ ପାର୍ଟଟା ବି ଏୟାର ହେଲା। ଆଉ
ହେଇଛି, ତାପରେ ପଡ଼କାଷ୍ଟଟା ବି ଅପଲୋଡ଼ ହେଇଛି। ତ ଦେଖନ୍ତୁ, ମାନେ ଏଇଟା ଭିଜନ ବି ଏଇଆ ଥିଲା କି ଲୋକ ଫାଷ୍ଟ ଜାଣନ୍ତୁ, ଆୱେରନେସ୍
ଓଡ଼ିଆ କୁଜିନ୍ ବିଷୟରେ ବି। ଇଏ ବି ଆଉ।
ତ ଆମେ ପର୍ସନାଲ ଲେଭେଲରେ, ଆମେ ନା କୌଣସି ଗଭର୍ଣ୍ଣମେଣ୍ଟ ନା ପଲିଟିକାଲ ପାର୍ଟି, ଆମର ସବୁ ପର୍ସନାଲ ଇଏରୁ ଆମେ ନିଜେ ନିଜେ ହିଁ କରିକି ଇଏ କରୁଛୁ। ତ ଯେତେ ସପୋର୍ଟ କରିବେ ସେତେ ଭଲ ରହିବ।
ଠିକ୍ ଅଛି, ତ ଏଇ ହେଉଛି କଥା। ବାକି ଦହିବରା ମୁଁ ଟେଷ୍ଟ କରିବି, ଆପଣଙ୍କୁ କହିବି କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ହାଇକୋର୍ଟ ପାଖରେ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଇଠିକାର ଦହିବରାଟା। ଏବେ ମୁଁ ଟେଷ୍ଟ କରିବି, ତ ଆପଣମାନେ ଦେଖିପାରୁଥିବେ ସନ୍ତୋଷ ଭାଇ। ତ ସନ୍ତୋଷ ଭାଇଙ୍କ ଦହିବରା ଅବିକା ଆମେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗିଲା। ତ ପ୍ରଥମେ ଯେମିତି ଆମର ପରମ୍ପରା, ଆଳୁରୁ ଷ୍ଟାର୍ଟ କରିବା। ଆଳୁଦମଟା ବହୁତ ଭଲ। ଘୁଗୁନିର ଟେଷ୍ଟ ବି ମାନେ ପୁରା ଅଥେଣ୍ଟିକ୍ ଘୁଗୁନି ଯେମିତି ଲାଗେ, ପୁରା ଡିଟୋ ସେଇଭଳିଆ ଲାଗୁଛି। ତ ଭାଇ ଏଠି ଆଗରୁ ଖାଇସାରିଲେଣି, ତ ତାଙ୍କ ଦେଖା ଦେଖି ମୁଁ ତମ ଘର ପଛରେ ଏଇଠି ତମ ଘର?
ଏଇ ଥାନା ପଛଟା ଆମ ଘର।
ଆଚ୍ଛା, ତ ସେଇଥିପାଇଁ ଭାଇ ଆସି ଏଠି ରେଗୁଲାର ଖାଆନ୍ତି।
ରେଗୁଲାର ଖାଏ।
ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ। ହାଫ୍ ପ୍ଲେଟ୍ଟା ଅଛି 40 ଟଙ୍କା, ଫୁଲ୍ଟା 50 ଟଙ୍କା। ଆପଣମାନେ ଆସିକି ଏଠି ଟ୍ରାଏ କରିପାରିବେ। ପ୍ରିଭିୟସ୍ ଲୋକେସନଟା ସେଇଟା ଥିଲା ଆମର ପୋଷ୍ଟ ଅଫିସ୍ ପାଖରେ, ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ତା ପାଖରେ ହେଲା। ଅବିକା ଆମେ ଯେଉଁଟା ଅଛୁ ପୁରା ଷ୍ଟାଡ଼ିୟମ୍, ଷ୍ଟାଡ଼ିୟମ୍ ନୁହଁ, ହାଇକୋର୍ଟ ଛକରେ, ପୁରା ହାଇକୋର୍ଟ ଛକରେ। ଏଇଟା ହେଉଛି ଦୋକାନ, ପୁରା ହାଇକୋର୍ଟ ଛକ ଉପରେ। ଏଇଟା ହେଉଛି ଆମର ହାଇକୋର୍ଟ, ଏପଟରେ ଆମର ବିଗ୍ ହାଇକୋର୍ଟ, ଚାରିଆଡ଼େ ହାଇକୋର୍ଟ, ହାଇକୋର୍ଟ ଛକଟା। ଆଉ ତ ଏଇଟା ହେଉଛି ସେ ଜାଗାଟା, ଆପଣମାନେ ଦେଖିପାରୁଥିବେ। ଏଇଠି ଆମ ବାବା ସଣ୍ଡୁଲ ଅଛନ୍ତି, ତାଙ୍କୁ ଟିକେ ସାଇଡ଼୍ କରି ଆମେ ଏପଟରେ ଯଦି ଯିବା, ଦୋକାନଟା ଆମର ଏଇଟା। ଏଇଠି ମୁଁ ଏବେ ଆଇଲି ଖାଇବାକୁ, ବାକି ସେମାନେ ଦୁଇ ଜଣ ତାଙ୍କର ଭିଡ଼ିଓ କରିବାରେ ଅଛନ୍ତି। କ'ଣ କହିଲୁ? ଇନଭିକ୍ଟୋ ତ ଇନୋଭା ହାଇ କ୍ରସ୍। ଏଇଠି ଆମର ସବୁ ସେମାନେ ଚଲେଇଛନ୍ତି। ରାହୁଲ ଭାଇ ଆମର, ସିଏ ତାଙ୍କର ଗୋଟାଏ ପରେ ଗୋଟାଏ କ୍ଲିପ୍ ନେବ ବୋଲି ସେ ପୁରା ବଇଛି। ଭୁବନେଶ୍ୱର ଯାଇଥିଲା, ଭୁବନେଶ୍ୱର ବି କଟକ ଆଇଲା ଦହିବରା ଖାଇବାକୁ, କାରଣ ସେଠି ସସ୍ ପକେଇଦେଲେ ତ ଏଠି ବିନା ସସ୍ରେ ଖାଇବାକୁ ଆଇଲା। ଆମର ଦହିବରାର ପ୍ଲେଟ୍ ବଡ଼ ଆଳୁଟାଏ ଦେଇଛନ୍ତି, ଆଉ ଗୋଟେ ଆଳୁ ଦେଇ ଦେଇଛନ୍ତି, ଟୋଟାଲ ଗୋଟେ ଆଳୁ ଦେଇଛନ୍ତି। ଆଗେ ଟେଷ୍ଟ କରିବା। ମାନେ ଘୁଗୁନିଟା ବୋବାଲ ଲାଗୁଛି ପୁରା, ଯେଉଁ ପରଫେକ୍ଟ। ମାନେ ଆ ପୂର୍ବରୁ ଯେଉଁଠି ଘୁଗୁନି ଖାଇଥିଲି ତାଠାରୁ ବି ଆଙ୍କ ଘୁଗୁନିଟା ଆହୁରି ବଢ଼ିଆ ଲାଗୁଛି। ଆଉ ଆଳୁଦମ ବଢ଼ିଆ ଅଛି। ବରା ଗୋଟେ ଦେଖିଦେବା କ'ଣ କେମିତି ଅଛି। ବରା ଟିକେ ହାର୍ଡ଼ ଅଛି। ତ ସକାଳ ଟାଇମ୍ରେ ଆମେ ଯେଉଁ ଜାଗାରେ ବି ଟ୍ରାଏ କଲୁ, ତାଙ୍କ ଭିତରୁ ଭାଇଙ୍କ ପାଖରେ ଖାଲି ଡୁଆଲ ବରା ଆପଣଙ୍କୁ ମିଳିବ, ଗୋଟେ ମିଠା ଗୋଟେ ସାଧା।
ଆଉ ବାକି ଆମେ ଯେଉଁ ଦୁଇ ଜାଗାରେ ଖାଇଲୁ, ସେଠି ସେ ଅପସନ୍ ନଥିଲା, କିନ୍ତୁ ଏଇଠି ଆପଣ ଚାହିଁଲେ ମିଠା ବରା ମଗେଇ ପାରିବେ। ଆମେ ମିଠା ବରା ଚାରିଟା ମଗେଇଛୁ, ତା ସହିତ ଆଳୁଦମ ହେଇଛି। ହାଫ୍ ପ୍ଲେଟ୍ଟା ଅଛି 40 ଟଙ୍କା, ଫୁଲ୍ ପ୍ଲେଟ୍ଟା ଅଛି 50 ଟଙ୍କା। 50 ଟଙ୍କାରେ ଆପଣଙ୍କୁ ପାଞ୍ଚଟା ବରା ମିଳିବ। ତ ଦହିବରା ସିରିଜ୍ ଚାଲିଛି। ଆପଣଙ୍କୁ କ'ଣ କେମିତି ଲାଗୁଛି ଦହିବରା ଦିବସରେ, ହାପି ଦହିବରା ଦିବସ କମେଣ୍ଟ କରିଦିଅନ୍ତୁ। ଆଉ ବାକି ଏ ହେଉଛି କଥା। ସରିଲା ତୋର? ଆ ଆ। ତ ଫାଇନାଲି 4-6 ଘଣ୍ଟାର ଭିଡ଼ିଓ ପରେ ଆର ସରିଲା ଅବିକା। ହଉ ହେଲା। ଆଉ ଆ ପ୍ଲେଟ୍ଟାକୁ ବେଶୀ ଭଲ ଦେଖାଯାଉଛି, ଆଳୁ ଫାଳୁ ବହେ ଅଛି, ଆଳୁ ଫାଳୁ ବହେ।
ଫୁଲଟା ବା।
ଫୁଲଟା କହି କହି ଆଣିଛି। ଆଉ ତ ଏଇ ହେଉଛି କଥା। ଆଉ ଆମେ ତିନିଟା ଜାଗାରେ ଖାଇସାରିଲୁଣି, ତେଣୁ ଆଉ ଖାଇ ହେବନି। ଅବିକା ଯିବା ଆମର ନେକ୍ସଟ ଲୋକେସନ୍। ଅବିକା ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ମାନେ ବିଗ୍ ବଜାରରୁ, ଆମର ଯେଉଁ ଓଡ଼ିଆ ବଜାର ସାଇଡ଼୍ରେ ଯେଉଁ ବିଗ୍ ବଜାର, ସେଇ ବିଗ୍ ବଜାରରୁ ପୁରା ଆପଣ ସିଧା ଆସିବେ ତାଙ୍କ ଦୁର୍ଗା ଘର, ଦୁର୍ଗା ଘର ଟିକେ ଆଗକୁ ବାଟୁଆ ଭାଇଙ୍କ ଦହିବରା। ତ ଚାଲନ୍ତୁ ଯିବା, ସେଇଠି ଟେଷ୍ଟ କରିବା। ଅବିକା ଆମେ ଏଇଟା ହେଉଛି ବାଲୁ ବଜାର। ବାଲୁ ବଜାରରୁ ଆମେ ସିଧା ଯାଉଛୁ, ଡାହାଣ ପଟରେ ଆମକୁ ପଡ଼ିବ। ଆଉ ଆପଣ ଯଦି ସେପଟରୁ ଆସୁଛନ୍ତି, ତାହେଲେ ବାଁ ପଟରେ ପଡ଼ିବ, ଯଦି ବିଗ୍ ବଜାର ପଟୁ ଯଦି ଆସୁଛନ୍ତି। ଆଉ ଲୋକେସନଟା କହ, ଏଇଟା କେଉଁଠି? ନୟା ସଡ଼କ, ଇସ୍କନ ମନ୍ଦିର ସାଇଡ଼୍ରେ, ରାଧାକୃଷ୍ଣ ମନ୍ଦିର ସାଇଡ଼୍ରେ। ଏଇଠି ଦେଖିପାରୁଥିବେ ଭିଡ଼, ମାନେ ପୁରା ଅଲଗା ପ୍ରକାର। ବାକି ମୁଁ ଯାଉଛି, ଗୋଟେ ହାଫ୍ ପ୍ଲେଟ୍ ନେଇକି ଆସିବି। ଆଉ ତ ଏଇଟା ହେଉଛି ଆମର ନୟା ସଡ଼କର ରାଧାକୃଷ୍ଣ ମନ୍ଦିର ତା ସାଇଡ଼୍ରେ। ଆଉ କ'ଣ ଆଙ୍କ ନାଁଟା କ'ଣ ଫେମସ୍? ବାଟୁଆ। ତ ବାଟୁଆ ବ୍ରୋଙ୍କ ଦହିବରା। ଆମର ବାଟୁ ଭାଇଙ୍କର ସ୍ପେଶିଆଲ ଦହିବରା ଆଳୁଦମ, ଯାହାର ପ୍ରାଇସ୍ ଅଛି 40 ଟଙ୍କା। 40 ଟଙ୍କାରେ ଚାରିଟା ବରା ଅଛି। ତ ତାଙ୍କ ପାଖରେ ମିଠା ଅଛି, ଖଟା ଅଛି, ଯେଉଁଟା ଆପଣ ପ୍ରିଫରେନ୍ସ। ମୁଁ ମିଠା ଆଣିଛି, କାରଣ ମୋତେ ମିଠାଟା ଅବଭିୟସଲି ଭଲ ଲାଗେ। ବାକି ଦହିବରା ଟିକେ ଟେଷ୍ଟ କରିବା, ଦେଖିବା କ'ଣ କେମିତି ଲାଗୁଛି। ଆଉ ଦହିବରା ମାନେ ଆଗେ ଆଳୁଦମଟା ଟେଷ୍ଟ କରିବା। ନା, ଆଳୁଦମଟା ପୁରା ଗରମ, ମାନେ ପାଟିରେ ପଶିଲା ବେଳକୁ ପାଟି ପୁରା ଗରମ କରିଦେଉଛି। ମାନେ ଆ ଦେହରେ ପଡ଼ିଛି କ'ଣ ସେଟା ଯେଉଁ ଗୋଲିଆ ଗୋଲିଆ ଗୋଲମରିଚ, ଗୋଲମରିଚର ଗୋଟେ ବଢ଼ିଆ ମାନେ ମରା ହେଇଛି ଗୁଣ୍ଡ, ମାନେ ପାଟିରେ ପୁରା ପାଟି ପୁରା ଗରମ ହେଇଯାଉଛି ଥରେ ଚୋବେଇଲା ମାନେ। ରାଗ ମାନେ ଜବର ରାଗ ହେଇଛି, ମାନେ ଯେଉଁ ମାନେ ଗୋଟେ ରିଏଲ୍ ଗୋଟେ ସ୍ପାଇସି ଦହିବରାର ଯେଉଁ ଫିଲିଂଟା ପୁରା ସେଇଭଳିଆ ଲାଗୁଛି। ରାଗ ସହଜେ ମୁଁ ଯେତିକି ଦହିବରା ଖାଇଲିଣି, ତାପରେ ଇଏ ଯେଉଁ ରାଗ ଦହିବରା, କାଲି ସକାଳକୁ ଲାଟ୍ରିନ୍ 2 ଘଣ୍ଟା ଖଣ୍ଡେ ଲାଗିବ। ଗୋଟେ ପିଟି ସାରିଲାଣି ପଛରେ, ସେ ଦେଖୁଛନ୍ତି ମୁଁ କେମିତି ଦହିବରା ଖାଉଛି, ସେପଟେ ପିଟି ହେଇଗଲେ। ଆଉ ବରାଟା ଦେଖାଉଛି, ମାନେ ବରା ଅଲ୍ଟ୍ରା ସଫ୍ଟ, ମାନେ ଅଲ୍ଟ୍ରା ସଫ୍ଟ, ଆଉ ବରାଟା ବଢ଼ିଆ ଲାଗୁଛି। ଯେତେ ଜାଗାରେ ବରା ଖାଇଲି, ତାଙ୍କ ବରାଟା ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତ ଯାହାହେଲେ ବି ଆପଣ ଆସି ଏଥର ଟ୍ରାଏ କରିପାରିବେ, କିନ୍ତୁ ରାଗ ଅଛି। ସେ ପଛେ ଝଗଡ଼ା ହେଲେଣି, ମୁଁ ଦେଖେଇବି ଆଉ ଟିକେ ପରେ। ରାଗ କିନ୍ତୁ ଜବର ଅଛି ଆଉ ଟେଷ୍ଟ ବି ଜବର ଲାଗୁଛି। ସବୁ ଭିତରୁ କେଉଁ ଜାଗାରେ ଭଲ ଲାଗିଲା, ମୁଁ ଆପଣଙ୍କୁ କହିବି ଲାଷ୍ଟରେ ଘରେ। ତ ମୋ ଘରକୁ ଆସିଛନ୍ତି ଦୁଇଟା ନୂଆ ମେହମାନ, ଗୋଟେ ହେଉଛି ହ୍ୱାଇଟ୍ ସାର୍କ, ଗୋଟେ ହେଉଛି ବ୍ଲାକ୍ ସାର୍କ। ତ ଏପଟ ଟ୍ୟାଙ୍କ ମୋର ପୁରା ଅସନା ହେଇଯାଇଛି। ତ ଅବିକା ଏ ଟ୍ୟାଙ୍କଟାକୁ ମୁଁ ଭଲସେ ଧୁଆ ଧୁଇ କରି, ପୋଛାପୋଛି କରି ରେଡ଼ି କରିବି। ତାପରେ ମୋର ଏପଟରେ ଯେଉଁଥିରେ କଇଁଛ ଥିଲେ, ସେ କଇଁଛ ଟ୍ୟାଙ୍କରେ ଏବେ ମୋର ଅଲଗା ମାଛ ରହିବେ। କଇଁଛ ମାନେ ସିଫ୍ଟ ହେଇଛନ୍ତି ଏଠି। ଏଇଠି ଅଛନ୍ତି କଇଁଛ। ଏ ଟ୍ୟାଙ୍କଟା ଅବିକା ନୂଆ ଆକ୍ୱାରିୟମ୍ ସଫା ହେଇସାରିଲାଣି। ତ ଅବିକା ଏଇଗୁଡ଼ା ସବୁ ପଡ଼ିବ। ଆକ୍ୱାରିୟମ୍ ପୁରା କ୍ଲିନ୍, ନୂଆ ମାଛ ବି ଛଡ଼ା ହେଇଗଲା। ତ ଆକ୍ୱାରିୟମ୍ ଦୁଇଟା ସଫା ହେଲା। ସଫା ହେଇକି ମୁଁ ଏବେ ଯାଉଛି ଖିଆପିଆ କରିବାକୁ। ଆସିକି ଟିକେ ରେଷ୍ଟ ନେଇକି ପୁଣି ଯିବା। ଆଉ ଆପଣ ଯେଉଁ ଦେଖିଲେ ଦହିବରା ସିରିଜ୍, ଆପଣମାନେ ଭାବୁଥିବେ କି ଚାରିଟା ଲୋକେସନ୍ରେ ଆମେ ଖାଇଦେଲୁ। ନା, ଆଦର୍ଶ, ଜୟଦେବ, ରାହୁଲ, ମୁଁ ରାହୁଲ ଆଉ ବାକି ଆଉ ଜଣେ, ତ ଆମେ ପାଞ୍ଚ ଜଣ ମିଶିକି ଚାରିଟା ଲୋକେସନ୍ରେ ଗୋଟେ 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 ପିସ୍ ଟ୍ରାଏ କରୁଛୁ। ତ ସେଥିପାଇଁ ମୁଁ ଘରକୁ ଯେତେବେଳେ ଆସିଲି, ଗୋଟେ ଗୋଟେ ପିସ୍ ଟ୍ରାଏ କରିବି। ଦହିବରା ନା ଅଲଗା ପ୍ରକାର, ମାନେ ଦୁଇ ଚାରିଟା ଖାଇଲି ପେଟ। ତ ମୁଁ ଯେତିକି ଯେତିକି ଜାଗାରେ ଖାଇଲି, ଗୋଟେ ଗୋଟେ ପିସ୍ ଯେଉଁ ଟେଷ୍ଟିଂ କରି ଦେଖେଇଛି, ସେ ଗୋଟିଏ ଗୋଟିଏ ପିସ୍, ଗୋଟିଏ ଗୋଟିଏ ବାଇଟ୍ ହିଁ ମୁଁ ନେଇଛି, କିନ୍ତୁ ତାପରେ ବି ପେଟ ଫୁଲ୍ ହେଇଗଲା। ଅବିକା ବାଜିଲାଣି ସମୟ 3ଟା। ତ ଅବିକା 3ଟା ବେଳେ ମୁଁ ଯାଉଛି ଘରକୁ, ମାଛ ତରକାରୀ ଭାତ ବାଡ଼େଇବି, ତାପରେ ଆସିବି। ଏପଟ ଆକ୍ୱାରିୟମ୍ ପୁରା ସଫା ହେଇଗଲା। ଏଇଟା ଆଇଲା ଆମ ନୂଆ ସାର୍କ, ଏଇଠି ଦେଖିପାରୁଥିବେ। ଆଉ ସେଠି ସେ ପଛଟା, ଏଇ ଦୁଇଟା ନୂଆ। ବାକି ତ ମୋର ଯିଏ ଯାହା ଥିଲେ ମୋର କମ୍ୟୁନିଟି ଭିତରେ ମନଷ୍ଟର କମ୍ୟୁନିଟି ଗୋଟେ ଏଇଟା ଆମର କାଇଣ୍ଡ ଅଫ୍ ଆପଣ କହିପାରିବେ। କିନ୍ତୁ ଆହୁରି ମନଷ୍ଟର ମାଛ ଥିଲେ, ଯେମିତିକି ପ୍ୟାରଟ୍ ଥିଲା, ଅସ୍କାର ଥିଲା। ମାନେ ଦୋ ସେମାନେ ବେଶୀ ମନଷ୍ଟର ନୁହଁ, କିନ୍ତୁ ମନଷ୍ଟର। ଆଉ ଅବିକା ପିକକ୍ ବାସ୍, ଆଲିଗେଟର ସବୁ ରେଡ଼ି ହେଉଛନ୍ତି, ଆ ଭିତରେ ଛଡ଼ା ହେବେ ୱିଥ୍ ଟାଇମ୍, ବଡ଼ ହେଲା ପରେ। ଆଉ ଏହା ହେଉଛି କଥା। ମୋ ମେନ୍ ଟୁଆ ତ ଇଏ। ଆଉ ଏଇ ତ ମୋ ଧନ ଜୀବନ ଯୌବନ ହେଉଛି ଏଇ। ଆରଟା ଯେଉଁ ସେଟ୍ କଲି, ଆରଟାର କଣ୍ଡିସନ୍ କିଛି ଏଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ମିନିମାଲିଷ୍ଟିକ୍ ସେଟଅପ୍। ଏଇ ସେଟଅପ୍ଟା ସବୁଠୁ ଶସ୍ତା ସେଟଅପ୍, ସବୁଠୁ ଶସ୍ତା। ଯଦି ଆପଣ ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ଖାଲି ମୋତେ କମେଣ୍ଟ କରନ୍ତୁ କି ଆମକୁ ଏଇ ସେଟଅପ୍ ବିଷୟରେ ଜାଣିବାର ଅଛି, କେତେ ଟଙ୍କା କ'ଣ ପଡ଼ିବ। ଏଥିରେ ଗୋଟେ ଛୋଟିଆ ମଟର ଲାଗିଛି, ଆପଣମାନେ ଦେଖିପାରୁଥିବେ। ବେଶୀ ବଡ଼ ମଟର ନୁହଁ, ପୁରା ଗୋଟେ ଛୋଟିଆ ମଟର। ଏଇ ଆକ୍ୱାରିୟମ୍ ପାଇଁ ଏଇ ମଟର ଦରକାର। ତ ଆ ଭିତରେ ମୋର ଅସ୍କାର ଅଛନ୍ତି ଆଉ ସାର୍କ ଗୋଟେ ସେଥିରୁ ପକେଇଦେଲି, ଅସ୍କାର ଆଉ ଗୋଟେ ଶିଉଳି ମାଛ, ଆଉ ଏତିକି ମାଛ ଆ ଭିତରେ। ତ ଫାଇନାଲି ଚାଲିଲି ଖାଇବାକୁ, ଖାଇକି ଆସେ କଥା ହେବା। ମାଛ ତରକାରୀ ରେଡ଼ି, ପୁରା ଗରମ ଅଛି। ଏପଟେ କ'ଣ ये क्या है? ये माछ भजा है, माछ भजा है, ये मेरे लिए काकुड़ी है और ये भात है। ଆଉ ଚାଲନ୍ତୁ ଖାଇବା ହେ। ଆଉ ଆଜି ଆମର ବଡ଼ ବଡ଼ ପିସ୍ ହେଇଛି। ଆଉ ସବୁବେଳେ ହୁଏ, ଆଜି ଟିକେ ବେଶୀ ବଡ଼ ମାଛ ଏଇଟା ହେଇଛି। ଆଉ ଦେଖନ୍ତୁ, ଭାଙ୍ଗିଗଲା, ବଡ଼ ପିସ୍ ଗୁଡ଼ା। ଆଳୁ ବି ଆଜି କେତେ କେତେ କଟା ହେଇଛି। ତ ମାଛ ଝୋଳ, ଭାତ, କାକୁଡ଼ି ସାଲାଡ଼ ଆସିଗଲା। ଖିଆପିଆ କରିଦେବା, କରିଦେଇ କଟିବା। ଆଉ ଖିଆପିଆ କରିସାରି ଏବେ ଟିକେ ଯାଉଛି ରିଲାଏନ୍ସ ଫ୍ରେଶ୍। ତ ଏଥର ଚାଲନ୍ତୁ ଯିବା, କ'ଣ କ'ଣ ଆଣିବା ଦେଖିବା। ଆଉ ବେଶୀ ନାହିଁ, ଏଇ ସବୁ ଝାବଡ଼ ଆଇଟମ୍, କେକ୍, ବିସ୍କୁଟ୍, ଏଗୁଡ଼ା ସବୁ ମୁଁ ଆଣେ। ତ ପୁଅ କେଉଁଠି ଅଛୁ? କେଉଁଠି? ଶୁଭୁନି। ଆଉ ଧୀରେ ଧୀରେ କାହିଁ କହୁଛୁ? ଜେଲରେ? ହ୍ୟାଲୋ, ଆ ଜଲ୍ଦି ଆ ରିଲାଏନ୍ସ ମାର୍ଟରେ। କ'ଣ କହିବ, ଆମ ସତ୍ୟମ ପଦାରବିନ୍ଦ ଏଇଆ। ଆଉ ତା ନାଁ ହେଉଛି ମହାପାତ୍ର, ପଦାରବିନ୍ଦ କହିବାକୁ ଟିକେ ଭଲ ଲାଗେ। ଆଉ ବନ୍ଦ ହେଲା ଟିକେ। ହଁ, ତ ଅବିକା ଟିକେ ଯାଇଥିଲି ମୋ ବିଗ୍ ଡାଡ଼ି ନେଇକି, ଏମିତି ଟିକେ ବୁଲାବୁଲି କରି ଗୋଟେ ରାଉଣ୍ଡ ମାରିକି ଆଇଲି। ତ ଲୋକ କହୁଛନ୍ତି ବିକିଦେଲା। ଆରେ ବିକିଦେବି, ମୋ ଗାଡ଼ି ବିକିବି କାହିଁକି? ଗାଡ଼ି ଦେଖାଉନାହିଁ ବୋଲି କ'ଣ ବିକିଦେଲି? ଆଉ ଏ ସ୍କୁଟି ନେଇକି ଯିବି, ସ୍କୁଟି ମୋର ଏ ଭିତରେ ଥୁଆ ହେଇଛି। ଗାଡ଼ି ନ ଦେଖେଇଲା ମାନେ ଲୋକ କହୁଛନ୍ତି ମୁଁ ଗାଡ଼ି ବିକିଦେଲି। ଆରେ ଇଏ କି କଥା? ସାଣ୍ଟ୍ରୋ ଥୁଆ ହେଇଛି ସେପଟ ପଟରେ, ସେପଟେ ଥୁଆ ହେଇଛି। ଅବିକା ଆକୁ ନେଇକି ଆଇଲି। ଏବେ ସ୍କୁଟି ନେଇକି ଯାଉଛି। ସ୍କୁଟି ନେଇକି ଯାଇକି ଜିନିଷପତ୍ର ସବୁ କିଣାକିଣି କରିକି ପୁଣି ସ୍କୁଟି ଆଣି ଏଠି ଥୋଇବି, ଇଏ ନେଇକି ସେପଟେ ଥୋଇବି। କ'ଣ ସ୍କର୍ପିଓ ନେଇକି ଥୋଇବି ସେପଟରେ, ସେଠି ବାଇକ୍ ଥୁଆ ହେଇଛି, ତାକୁ ନେଇକି ଆସିବି ମୋ ମେନ୍ ଘରକୁ। ବହେ ପାଲା। ସେଇଥିପାଇଁ ମୁଁ ଗାଡ଼ି କାଢ଼ୁନାହିଁ, କାରଣ ମୋର ଏଇ ଜାଗାରେ ଗାଡ଼ି ରୁହେ। ଏଇଠି ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଜାଗାରେ ମୋର ଗାଡ଼ି ରୁହେ। କିନ୍ତୁ ଏପଟରେ ଘର କାମ ଚାଲିଛି, ସେଇଥିପାଇଁ ଖାଲି ଟ୍ରାକ୍ଟର ଯିବା ଆସିବା ବୋଲି ଏଠି ଗାଡ଼ି ରଖି ହେଉନି। ମାନେ ସ୍କୁଟି ମୁଁ ବାହାର କରିନାହିଁ ପାଖାପାଖି ଦେଢ଼ ମାସ ଖଣ୍ଡେ ହେଇଗଲାଣି, ଆଜି ବାହାର କରୁଛି। ମାନେ ମୁଁ ସ୍କୁଟି ଚଲେଇବାକୁ ମୋ ଟାଇମ୍ ନାହିଁ, ମାନେ ହେଇପାରୁନାହିଁ, ଟାଇମ୍ ହେଇପାରୁନି। ଆଉ ମୁଁ ଯେଉଁ ଗାଡ଼ି ନ ଦେଖାଉଛି, ଲୋକ କହୁଛନ୍ତି ତମେ ବିକିଦେଲ। ମଝିରେ କମେଣ୍ଟ ହେଲା, କରିସ୍ମା ବିକିଦେଲ, ସିବି ବିକିଦେଲ, ଇଏ ବିକିଦେଲ। ଆରେ ଏ ହେଉଛି କଥା। ଗାଡ଼ି କ'ଣ ଦେଖେଇବି? 24 ଘଣ୍ଟା ଗାଡ଼ି, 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 ଗାଡ଼ି। ଲୋକଙ୍କ ପାଖରେ ମୋ ଠାରୁ କାହିଁରେ କ'ଣ ଗାଡ଼ି ଅଛି, ଆଉ ମୁଁ ଏଇ ଗାଡ଼ି ସବୁ ଧରିକି ଦେଖେଇବି? ମାନେ ଏଇଟା ହେଉଛି ବଜ୍ରକବାଡ଼ିରୁ ପ୍ରଫେସର ପଡ଼ା ଯିବା ରାସ୍ତା। ମାନେ ଭାଇ ଦେଖନ୍ତୁ, ମାନେ କ'ଣ ହେଲାଣି ଏ ଜାଗା। ମାନେ ଏଇ ଜାଗାରେ ନଳା ଥିଲା, ନର୍ଦ୍ଦମା, ମାନେ ଗୋଟେ ବିରାଟ ବଡ଼ ଡ୍ରେନ୍ ଥିଲା ଆ ତଳେ। ମାନେ ଏବେ ବି ଏକ୍ଜିଷ୍ଟ କରୁଛି, କିନ୍ତୁ ଆ ତଳେ ମାନେ କେତେ ଜଲ୍ଦି ଭାବନ୍ତୁ କାମ କରିକି ମାନେ କ'ଣ କରିଦେଲେ। ମାନେ ସତରେ ମାନେ ଅଲଗା ପ୍ରକାର ଲାଗୁନି? ହଁ, ଇଲେକ୍ସନ୍ ଆଉଛି ଆଗକୁ ନା, ଇଲେକ୍ସନ୍, ସେଇଥିପାଇଁ ଏବେ ସବୁ କାମ ଭାଇ। କିନ୍ତୁ ମୁଣ୍ଡ ଖରାପ କାମ କରୁଛନ୍ତି ମ। ମାନେ ଆ ତଳେ ପୁରା ଦାବି ଦେଲେ, ଗୋଟେ ଏଡ଼େ ବଡ଼ ଡ୍ରେନ୍କୁ ଆ ତଳେ ଦାବି ଦେଲେ, ଆଉ କ'ଣ ଦରକାର? ମାନେ କ'ଣ କାମ? ମାନେ ମୋର ଏଠି କିଛି କାମ ନଥିଲା, କିନ୍ତୁ ଏଇ କାମ ଦେଖିକି ମୁଁ ଟିକେ ଏପଟକୁ ବୁଲେଇଦେଲି। ମାନେ ମୋର ଯିବାର ଅଛି ଆକ୍ଚୁଆଲି ଆମର ଏଠିକି ଓଡ଼ିଆ ବଜାର, କିନ୍ତୁ ମୁଁ ଏଇ ଜାଗା ଆଉ ଏ କାମ ଇଏ ଲାଗୁଛି ମାନେ କଟକର ଗୋଟେ ଅଲଗା ଜାଗାକୁ ପଳେଇ ଯାଇଛି। ଆବେ ସେପଟ ବି ହେଇଯାଇଛି। ଆରେ ବା, ମାନେ ଭାବନ୍ତୁ, ଏଇଟା ଗୋଟେ ନଳା, ଏଇ ଜାଗାଟା ଗୋଟେ ନଳା। ଏଇ ମୁଁ ଗଳିଲି ଅବିକା। ଏଇ ଜାଗାଟା ହେଉଛି ଗୋଟେ ନଳା, ମାନେ ନଳା ତଳେ ଅଛି, ବାକି ଜାଗା ରଙ୍ଗୀନ ଭାଇ, ରଙ୍ଗୀନ। ମାନେ ଏଇଟା ମୁଁ କହିବି ବେଷ୍ଟ। ଇଏ ଇଲେକ୍ସନ୍ ପାଇଁ ହଉ, ଯେଉଁଥିପାଇଁ ବି ହଉ, କିନ୍ତୁ ଏଇ ଯେଉଁ କାମଟା କରିଲେ ଗୋଟେ ବେଷ୍ଟ କାମ କଲେ। ମାନେ ସେପଟରେ ବି ସେଇଆ କରିଦେଇଛନ୍ତି। ମାନେ ଏଇଟା ହେଉଛି ଆମର ବଜ୍ରକବାଡ଼ି ଛକ। ମାନେ ଆପଣ ଭାବନ୍ତୁ କ'ଣ କାମ କରିଛନ୍ତି ଭାଇ।
ଏଇଟା ହେଉଛି ବଜ୍ରକବାଡ଼ି ଛକ, ମାନେ ଲାଗୁ ହିଁ ନାହିଁ। ଆରେ ବାহ, ଅସମ। ହରିପୁରକୁ ଟିକେ ଆଇଲୁ ପକୋଡ଼ା ଖାଇବାକୁ। ଏଇଠି ଆମେ ଅନନୋନ୍ ଲୋକେସନ୍ ଗୋଟେ, ମାନେ ଏଠି କେହି ନଥିଲେ, ଲୋକ କମ୍ ଥିଲେ, ଏଥିପାଇଁ ଆମେ ଖାଇଲୁ। ଆଉ ଏଇଠି ଆମେ ଡାଲି ଖାଉଛନ୍ତି। ଡାଲି କେମିତି ଲାଗୁଛି? ଭଲ ନା ଚଳିବ? ଭଲ। ଡାଲି କହିଲେ ଭଲ ମାନେ ତ ଭଲ। ଆଉ ଏହା ହେଉଛି କଥା। ଆଉ ଗୋଟେ ହୋଟେଲକୁ ଆସିଲୁ ଟିକେ କବାବ ଖାଇବା ପାଇଁ। ଏଇଟା ହେଉଛି ମଲେଇ କବାବ। କେତେ ଟଙ୍କା ଏଇଟା? 130 ଟଙ୍କାରେ 4 ପିସ୍, 5 ପିସ୍ କେଉଁଠି ତ ଦେଖାଯାଉଛି। ଏଇଆ ଆଉ କେଉଁଠି ଖାଉଛି, କ'ଣ ଖାଉଛି ଦେଖେଇବିନି, କିନ୍ତୁ ଖାଉଛି। ଆଉ କାହିଁ ଅଯଥା ତାଙ୍କୁ କହି ପ୍ରମୋସନ୍ କରି, ଭଲ ଯଦି ନ ଲାଗିବ ଆପଣ ପୁଣି ମୋତେ ଶୋଧିବେନି। ମୁଁ ଖାଇସାରେ କେମିତିଆ କ'ଣ ଲାଗୁଛି। ହେଉଛି ମୋ ବଟର୍ ଚିକେନ୍ ରୋଲ୍। ଆବେ ଏଡ଼ିକିଟି 130 ଟଙ୍କା ଚାଖେଣ୍ଡେ ରୋଲ୍, ଚାଖେଣ୍ଡେ 130 ଟଙ୍କା। ଟେଷ୍ଟ ଯଦି ଭଲ ଲାଗିଲା ଆଉ କ'ଣ ଦରକାର। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ତ ରୋଲ୍ ଲୋକେସନ୍ ବିଷୟରେ ଜାଣିବା ପାଇଁ କେଉଁଠି ଖାଇଲୁ, କ'ଣ ଖାଇଲୁ, ବଟର୍ ଚିକେନ୍ ରୋଲ୍ଟା 130 ଟଙ୍କା ନେଉଛନ୍ତି, କିନ୍ତୁ ଭାଇ ଟେଷ୍ଟି, ମା କସମ, it's Assam. ଆଉ ସେ ଯେଉଁ ରେଶମି କବାବ, ସେ କ'ଣ ଲାଗିଲା, ମୁଣ୍ଡ ଖରାପ। ଡିଟେଲ୍ସ ଯଦି ଆପଣଙ୍କର ଜାଣିବାର ଅଛି କେଉଁଠି କ'ଣ କେମିତି, ତ ୟୁଟ୍ୟୁବରେ କହିବିନି, ଇନଷ୍ଟାଗ୍ରାମରେ ଆପଣ ମୋତେ DM କରନ୍ତୁ, ମୁଁ ସମସ୍ତଙ୍କୁ ଲୋକେସନ୍ ସହିତ ଲିଙ୍କ୍ ପଠାଇଦେବି। ଯଦି ବି ୟୁଟ୍ୟୁବରେ ଜାଣିବାର ଅଛି, ମୋତେ ଖାଲି କମେଣ୍ଟ କରିଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ମୁଁ ପକାଇଦେବି କେଉଁଠି ଥିଲା କ'ଣ। ଆଉ ଯଦି ଇନଷ୍ଟାଗ୍ରାମରେ ଆପଣ ମୋତେ ମାନେ ଡାଇରେକ୍ଟ କଥା ହେଇକି ଜାଣିବାକୁ ଚାହୁଁଛନ୍ତି କି ଲିଙ୍କ୍ ମାଗୁଛନ୍ତି କି କିଛି ବି, ଖାଲି ଏଇ ଯେଉଁ ସାଇଡ଼୍ରେ ଆଇଡ଼ିଟା ଆସୁଛି, ଏ ଆଇଡ଼ିଟାକୁ ଫଲୋ କରିଦିଅନ୍ତୁ, ମେସେଜ୍ କରିଦିଅନ୍ତୁ, ଭାଇ ଆଜି ଯେଉଁ ହୋଟେଲକୁ ଯାଇଥିଲ ସେ ଲିଙ୍କଟା ଦିଅ, ସବା ଲାଷ୍ଟ ଯେଉଁ ହୋଟେଲକୁ ଯାଇଥିଲ, ଖାଲି ସେ ରୋଲ୍ ଲୋକେସନଟାକୁ। 130 ଟଙ୍କା କିନ୍ତୁ ରୋଲ୍ଟା ପଡ଼ୁଛି, କିନ୍ତୁ ଦେଉଛନ୍ତି ଠିକ୍ଠାକ୍। ତ ଏଇ ହେଉଛି ଟୋଟାଲ୍ ଉପରେ କଥା। ଆଉ ମୋ ଆଇଡ଼ି ତ ବ୍ୟାନ୍ ହେଇଯାଇଛି, ଆପଣମାନେ ଜାଣିପାରୁଥିବେ। ଏଇ ସାଇଡ଼୍ରେ ଯେଉଁ ଆଇଡ଼ିଟା ଆଉଛି ତାକୁ ଟିକେ ଦୟାକରି ଫଲୋ କରିଦିଅନ୍ତୁ। ଆଉ ଷ୍ଟୋରି ଫୋରି ଯେଉଁଥିରେ ଯିଏ ଯାହା ମେନସନ୍ କରିବାକୁ ଚାହୁଁଛନ୍ତି କରିପାରିବେ। ମୁଁ ସମସ୍ତଙ୍କର ମାନେ ରିପ୍ଲାଏ ବି ଦେବି, ଷ୍ଟୋରି ବ୍ୟାକ୍ ବି କରିବି, ସବୁ କରିବି, ମେନସନ୍ ବ୍ୟାକ୍ ବି କରିବି, ସବୁ କରିବି। ମୁଁ ସବୁବେଳେ କରେ, ଏବେ ବି କରିବି, ଖାଲି ଆଇଡ଼ିଟା ବ୍ୟାନ୍ ହେଇଯାଇଛି। ଆଜି ଯେଉଁମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫଲୋ ନ କରିକି ଜମା ବି ଯିବେନି, କାରଣ ତା ଦେହରେ ବହୁତ ସାରା ମୁଁ ଇନଷ୍ଟାଗ୍ରାମରେ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ପକାଏ। ମାନେ ଏ ୟୁଟ୍ୟୁବ୍ ଛଡ଼ା ଇନଷ୍ଟାଗ୍ରାମ ମୋର ଗୋଟେ ଅଲଗା ହିଁ, ମାନେ ତା ଦେହରେ ପୁରା ଅଲଗା ଜିନିଷ ସବୁ ପଡ଼େ। କିନ୍ତୁ କ'ଣ କରିବା, ବ୍ୟାନ୍ ତ ହେଇଗଲା। ଆଉ ଆପଣମାନେ ଫଲୋ କରିଦେଲେ ଟିକେ ଭଲ ହେବ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ପିନ୍ଡ କମେଣ୍ଟରେ ବି ଅଛି। ହଁ, ତାପର କଥା ହେଉଛି କି ଆମେ ଯେଉଁ ଦହିବରା ଆଜି ଖାଇଲୁ, ସବୁଠାରୁ ବେଷ୍ଟ ଦହିବରା ମୁଁ ଆପଣଙ୍କୁ କେଉଁଟା କହିବି? ମାନେ ଚାରିଟା ଲୋକେସନ୍ରେ ଆମେ ଖାଇଲୁ, ଚାରିଟା ଲୋକେସନ୍ ହେଉଛି the best, the best. ଆପଣ ଯେଉଁଠି ବି ଚାହିଁବେ ଆଖି ବୁଜି ଟ୍ରାଏ କରିପାରିବେ। ଆପଣଙ୍କୁ ଯଦି ଟିକେ ସ୍ପାଇସି ଦରକାର, ତାହେଲେ ସଫା ଲାଷ୍ଟ ଲୋକେସନ୍ଟା ମୁଁ ଯେଉଁଟା ଦେଖେଇଲି ସେଇଠି ଆପଣ ଟ୍ରାଏ କରିପାରିବେ। ଆପଣଙ୍କୁ ଯଦି ଟିକେ ମାନେ ସ୍ମୁଥ୍ ଦରକାର, not so spicy, not so ଇଏ, ବଜେଟ୍ରେ ବି ଦରକାର, ତାହେଲେ ଗୌରୀଶଙ୍କର ପାର୍କ ପଛରେ ଯେଉଁ ଦହିବରାଟା ଦେଖେଇଲି ସେଇଠି ଖାଇପାରିବେ। ଯଦି ଆପଣଙ୍କୁ ଟିକେ ମସଲାଦାର ଦରକାର, ସ୍ପାଇସି ଦରକାର ନାହିଁ କିନ୍ତୁ ମସାଲେଦାର ଦରକାର, ତାହେଲେ ଆପଣ ଯାଇପାରିବେ ଆମର ପୋଷ୍ଟ ଅଫିସ୍ ପାଖରେ। ଆଉ ଯଦି ଆପଣ ସବୁର ଗୋଟେ ମିକ୍ସଚର୍ ଦରକାର, ତାହେଲେ ଆପଣ ହାଇକୋର୍ଟ ପାଖରେ ଖାଇପାରିବେ। ମୁଁ ଯଦି ପର୍ସନାଲ୍ ପ୍ରିଫରେନ୍ସ ଦେବି, ଯଦି ଆପଣ ପଇସାକୁ ଦେଖୁଛନ୍ତି 30 ଟଙ୍କା ହିସାବରେ କିଏ ଦେଉଛି, ଗୌରୀଶଙ୍କର ପାର୍କ ପାଖରେ ବେଷ୍ଟ। ଆଉ ଯଦି ଆପଣ ଓଭରଅଲ୍ କହୁଛନ୍ତି କି ଆପଣ ଗୋଟେ ମିକ୍ସଡ ପ୍ୟାକେଜ୍ ଦରକାର, ତାହେଲେ ଆମର ଯେଉଁ ପୋଷ୍ଟ ଅଫିସ୍ ତଳେ, ଯେଉଁ ଚାନ୍ଦିନୀ ଚୌକ ପୋଷ୍ଟ ଅଫିସ୍ ତଳେ, ସେଇଠି ଆପଣ ଖାଇପାରିବେ, ବେଷ୍ଟ। ସନ୍ତୋଷ ଭାଇ ନା କ'ଣ, ସନ୍ତୋଷ ଭାଇଙ୍କ ପାଖରେ ଆପଣ ଆରାମସେ ଖାଇପାରିବେ। ତାଙ୍କ ବିଷୟରେ ଗୋଟେ ରିଲ୍ସ ବି ପକେଇଛି ଏଥିରେ, କେଉଁଥିରେ, ଦ ଫନି ବ୍ଲଗର ୟୁଟ୍ୟୁବ୍ ଇନଷ୍ଟାଗ୍ରାମ ଆଇଡ଼ିରେ ଦ ଫନି ବ୍ଲଗର କେବଳ ମାରିଦେବେ, ଇନଷ୍ଟାଗ୍ରାମରେ ଗୋଟେ ବଢ଼ିଆ ରିଲ୍ ବି ପଡ଼ିଛି, ତାକୁ ବି ଦେଖିପାରିବେ। ଆଉ ପ୍ଲିଜ୍ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଉ ଯିଏ ବି ମୋତେ DM କରିବ, ଗୋଟେ ଏକ୍ସକ୍ଲୁସିଭ୍ କରିବା, ଯିଏ ବି ମୋତେ ଏପର୍ଯ୍ୟନ୍ତ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କଲେ ଆଉ DM କରି ଖାଲି ଲେଖିବେ ଭାଇ ସାଉଟ୍ ଆଉଟ୍, ଭାଇ ସାଉଟ୍ ଆଉଟ୍, ଏତିକି ଜିନିଷ ଯଦି ଲେଖିଦେବେ, କାଲିର ଭିଡ଼ିଓ ଯେଉଁଦିନ ବି ପଡ଼ିବ ନେକ୍ସଟ ବ୍ଲଗ୍, ସମସ୍ତଙ୍କର ଆଇଡି ସହିତ, ଆଇଡି ମାନେ ସମସ୍ତଙ୍କର ଆଇଡି ସହିତ ମୁଁ ଏଠି ପଢ଼ିବି ନା, ଯେଉଁମାନେ ସବୁ କହିଥିଲେ ସମସ୍ତଙ୍କୁ ସାଉଟ୍ ଆଉଟ୍ ଦିଆ। ଏଇ ହେଉଛି ଟୋଟାଲ୍ ଉପରେ କଥା। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ହାପି ଦହିବରା ଦିବସ। ରହିଲି, ଜୟ ଜଗନ୍ନାଥ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।